ରାଜଧାନୀର ସାଲିଆ ସାହିରେ ପୁଣି ରେଡ୍। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ବେଳେ ମିଳିଲା ବିପୁଳ ପରିମାଣର ଦେଶୀ ମଦ। ଜବତ ମଦ ଓ ପୋଚ କରାଗଲା ନଷ୍ଟ। ଗତ 3 ମାସ ତଳେ ଅବକାରୀ ବିଭାଗ ଓ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ ବେଳେ ବି ମିଳିଥିଲା 6ଟି ଦେଶୀ ମଦ ଭାଟି। କନ୍ଧମାଳର କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣା। ରାୟପୁରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଘାଟିରେ ଓଲଟିଲା ବସ୍। 10ରୁ ଅଧିକ ଆହତ। ସମସ୍ତ ଆହତ ଭଞ୍ଜନଗର ମେଡିକାଲରେ ଭର୍ତ୍ତି। ଖୋଲୁଛି ରାଜା ଚକ୍ର ଗୁମର। ଗିରଫ ପରେ ଆଜି ରାଜାଙ୍କୁ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗନ୍ଧମାର୍ଦ୍ଦନର ଲୋଡିଂ ଏଜେନ୍ସି ସୋସାଇଟି ମହାଘୋଟାଲା ମାମଲାରେ ରାଜାଙ୍କୁ ବାନ୍ଧିଛି ଅର୍ଥନୈତିକ ଅପରାଧ ଶାଖା। ଦୁର୍ନୀତିରେ ସହଯୋଗ ପଛରେ ଆଉ କିଏ? ଇଓଡବ୍ଲ୍ୟୁ ସ୍କାନରରେ ବଡ଼ ମାଛ। ରାଜ୍ୟରେ ଉପରମୁହାଁ ପାରଦ, ଆଜିଠୁ ଆହୁରି ଜାଳିବ। ବିଭିନ୍ନ ସ୍ଥାନରେ ତାତି 41 ଡିଗ୍ରୀ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ହିଟ୍ୱେଭ୍ କଣ୍ଡିସନ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠୁ ଭୀଷଣ ଗ୍ରୀଷ୍ମ ଲହରୀ, 17 ଯାଏଁ ତାତିରୁ ତ୍ରାହି ନାହିଁ। ଫସର ଫାଟିଲା ମନ୍ଦିରରୁ ଚୋରି ଉଦ୍ୟମ। 3 ଜଣ ଲୁଟେରାଙ୍କୁ ବାହାରୁ ତାଲା ପକାଇଦେଲେ ଗାଁ ଲୋକ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ନୂଆସାହିରେ ବିଳମ୍ବିତ ରାତିର ଘଟଣା। ଚୋରି କରିବାକୁ ମନ୍ଦିର ଭିତରେ ପଶିଥିଲେ 3 ଦୁର୍ବୃତ୍ତ। ଅଧିକ ଖୋଳତାଡ଼ କରୁଛି ପୋଲିସ। ଟ୍ରମ୍ପଙ୍କ ଧମକ ପରେ ୟୁକ୍ରେନ୍ ସହ ଯୁଦ୍ଧ ବିରତି ପାଇଁ ତୟାର ରୁଷ। ସର୍ତ୍ତ ରଖିବା ସହ କେଁ ପୁରାଇଲେ ପୁଟିନ। କହିଲେ, ଆମେରିକା ପ୍ରସ୍ତାବରେ ଆମେ ସହମତ, କିନ୍ତୁ ଦୀର୍ଘକାଳୀନ ଶାନ୍ତି ହେବା ଉଚିତ। ଯୁଦ୍ଧର ମୂଳ କାରଣଗୁଡ଼ିକୁ ସମାଧାନ କରାଯିବା ଆବଶ୍ୟକ। ବଲୁଚିସ୍ତାନର ସରିନି ଲଢ଼େଇ। ପ୍ରେସ୍ ରିଲିଜ୍ ଜାରି କରି ପାକିସ୍ତାନର ପୋଲ୍ ଖୋଲିଲା ବଲୁଚ ଲିବରେସନ ଆର୍ମି। କହିଲା, ଏବେ ବି ଶତାଧିକ ସୈନ୍ୟଙ୍କୁ ରଖିଛୁ ବନ୍ଧକ। ପରାଜୟ ଲୁଚାଇବାକୁ ମିଛ ପ୍ରଚାର କରୁଛି ପାକିସ୍ତାନ ସେନା। ନିହତ ସୈନିକଙ୍କ ନାଁ ସାର୍ବଜନୀନ କରିବାକୁ ଦାବି। ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ମେଲଣ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଶେଷ ଆୟୋଜନ। ସେପଟେ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ସୁନାବେଶ। ଦୋଳବେଦୀକୁ ବିଜେ ସହ ଅବିର ଖେଳିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ।